ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ନେଇକି ଆସିଛି, ଯାହାକି CT BEd related news, CT exam related news। ସିଟିର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର କେମିତି କ'ଣ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ହେବ କି ନାହିଁ, ସେଇ ବିଷୟରେ ନ୍ୟୁଜ୍ଟି ରହିବ। ତ ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ପାଖରେ ଥିବା ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ କିମ୍ବା ଜବ୍ ନ୍ୟୁଜ୍ ଯାହା ବି ଆସିବ, ତାହେଲେ ପ୍ରଥମେ ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଦେଖିନେବା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି କି ଡିରେକ୍ଟର, ତାମାନେ Director of Teacher Education and SCERT Odisha Bhubaneswar, ତାମାନେ SCERT ତରଫରୁ ଗୋଟେ ନୋଟିସ୍ଟି ଆସିଛି। ନା ନୋଟିସ୍ଟି କାହାକୁ ଦିଆହେଇଛି ନା ବିଭିନ୍ନ ପ୍ରକାର ଯେଉଁ Principal Secretary of Government School of Mass Education, ତାମାନେ PSC, ତାମାନେ ଯେଉଁ ଆମର ଯେଉଁ ଗଣଶିକ୍ଷା ବିଭାଗକୁ ଦିଆହେଇଛି SCERT ତରଫରୁ। ତ ବର୍ତ୍ତମାନ ସବଜେକ୍ଟ ଦେଖିପାରୁଛନ୍ତି, promotion and readmission of first year student of DLED, BEd, BHED, BPEd, MEd course of second year। ତାମାନେ ଯେଉଁ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଯେଉଁ କୋର୍ସ ରହିଛି, ତାଙ୍କର ଫାର୍ଷ୍ଟ ଇୟର୍ ଯେଉଁମାନେ ଥିଲେ, ବର୍ତ୍ତମାନ ତାଙ୍କୁ ସେକେଣ୍ଡ ଇୟର୍କୁ ପ୍ରମୋସନ୍ କରିଦେବା ପାଇଁ କୁହାହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, "Madam, on the above subject I am to inform you that final examination of first year student", ତାମାନେ ଡ୍ୟୁ ଟୁ ତାମାନେ ଯେଉଁ ଆମର ଯେଉଁ ପାଣ୍ଡାମିକ୍ ରହିଛି କୋଭିଡ଼-19ର, ସେଥିପାଇଁ ଯୋଗୁଁ ଏକ୍ଜାମିନେସନ୍ ହୋଇପାରିନାହିଁ। ତେଣୁ ଆପଣମାନେ ସେକେଣ୍ଡ ଇୟର୍କୁ ପ୍ରମୋସନ୍ କରିଦିଅନ୍ତୁ ଓ ସେକେଣ୍ଡ ଇୟର୍ କ୍ଲାସ୍ ଅନଲାଇନ୍ରେ ଷ୍ଟାର୍ଟ କରିନିଅନ୍ତୁ ବୋଲି ନୋଟିସ୍ଟି ଆସିଛି। ତ ବର୍ତ୍ତମାନ it's is the therefore suggested, ତାମାନେ ବିଭିନ୍ନ ପ୍ରକାର ସଜେଷ୍ଟ ମଧ୍ୟ କରାହେଇଛି, ଯେମିତିକି in all the teacher education institute, school and mass education department, first year student may be declare promoted, ତାମାନେ ଡିକ୍ଲେୟାର କରିଦିଅନ୍ତୁ, ଆଉ second year based on their request, attendance and submission assignment paper। ତାମାନେ ସେକେଣ୍ଡ ଇୟର୍ ପିଲାଙ୍କ ତାଙ୍କର ଆସାଇନମେଣ୍ଟ ପେପରକୁ ସବମିଟ୍ ଜଲ୍ଦି କରିଦିଆଯିବା ପାଇଁ କୁହାହେଇଛି। In lockdown period can be treated as a period of attendance since online ମାଧ୍ୟମରେ ଆଟେଣ୍ଡାନ୍ସ ହେବ। ଆଉ the submission of assignment paper may be made online or offline। Offline ହେଇପାରେ କିମ୍ବା ଅଫଲାଇନ୍ ମେଲ୍ରେ ମଧ୍ୟ, ଅନଲାଇନ୍ ମେଲ୍ରେ ପଠାଇ ପାରିବେ କିମ୍ବା ଅଫଲାଇନ୍ ମାଧ୍ୟମରେ ଦେଇପାରିବେ ମଧ୍ୟ କୁହାହେଇଛି। The readmission can be made after observation the formality online only। ତାମାନେ ଯେଉଁ ରିଆଡ଼ମିସନ୍ଟା ହେବ, ତାମାନେ ଅବଜର୍ଭ, ତାମାନେ ଅନଲାଇନ୍ର ଫର୍ମାଲିଟିକୁ ଦେଖିକି ହିଁ ତାମାନେ ରିଆଡ଼ମିସନ୍ ହେବ ବୋଲି କୁହାହେଇଛି। ଆଉ the teacher for the student of second year can be started online after readmission till further order। ତାମାନେ ଯେକୌଣସି ତାମାନେ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଅନଲାଇନ୍ରେ ଆପଣଙ୍କ କ୍ଲାସ୍ ହେବା ପାଇଁ କୁହାହେଇଛି। ଆଉ ଦେଖିପାରୁଛନ୍ତି, ବିଭିନ୍ନ ଯେଉଁ ଆମର ଯେଉଁ ଶିକ୍ଷା 2020, ତାମାନେ 18-20ର ଯେଉଁ ଏତେ ଜଣ ପିଲା ପଢ଼ୁଥିଲେ, ତାମାନେ DLED, BEd, MEd ସବୁ ଯାକ ଏତେ ଇନଷ୍ଟିଚ୍ୟୁଟ୍ ଏଇଟା ଥିଲା, ଏତେ ପିଲା ପଢ଼ୁଥିଲେ। ତ ସମସ୍ତଙ୍କ ତାମାନେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଯେଉଁ ଥିଲେ, ତାଙ୍କୁ ପ୍ରମୋସନ୍ କରିଦେବା ପାଇଁ କୁହାହେଇଛି। ଆଉ ମୋତେ ଲାଗୁଛି କି ବର୍ତ୍ତମାନ ଯେଉଁ ଟୋଟାଲ୍ ଏହି BEd, BPEd, BHED, MEd already ତାମାନେ ଡିକ୍ଲେୟାର କରିଥିଲା କି ନା ଏକ୍ଜାମ୍ ଆଉ ହେବନି, DLED ହିଁ ବାକି ଥିଲା। ମୋତେ ଲାଗୁଛି DLED ମଧ୍ୟ ସେ ଡିକ୍ଲେୟାର କରିଦେବେ। ଏଇ ନୋଟିସ୍ରେ ଏମିତି କିଛି ଲେଖା ହେଇନାହିଁ। ଏଇଠି ଗୋଟେ ପଏଣ୍ଟ ଥିଲା, ମୁଁ ଦେଖି ଆପଣଙ୍କୁ କହୁଛି ନା ହଁ, may be declare promote second year base on their, ତାମାନେ ଏଇଟା ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ କୁହାହେଇଛି, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କିଛି କୁହାଯାଇନି। ମୋତେ ଲାଗୁଛି ଆଉ ଏକ୍ଜାମ୍ ହେବନି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ମତାମତ ଦେବେ। ଆପଣଙ୍କୁ ଲାଗୁଛି କି ଏକ୍ଜାମ୍ ହେବ ସେକେଣ୍ଡ ଇୟର୍ର DLED? ତ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଆପଣମାନେ I Hope ସମସ୍ତେ ପାଇପାରିଥିବେ। ଆଉ ଯଦି PDFଟି ଦରକାର ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ସାର୍ PDFଟି ଦରକାର, ତାହେଲେ ମୁଁ PDFଟି ମଧ୍ୟ ଆପଣମାନଙ୍କୁ ଦେଇଦେବି। ତ ଆଜିର ନୋଟିସ୍ ଏଇଟା ଏତିକି ଥିଲା। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମ ଏଇ ତାମାନେ ଚ୍ୟାନେଲକୁ ଗୋଟେ ଲାଇକ୍ଟେ କରନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କିଛି ବି ଲେଟେଷ୍ଟ ଜବ୍ ରିଲେଟେଡ଼୍ କିମ୍ବା ଏଜୁକେସନାଲ୍ ରିଲେଟେଡ଼୍ ଅପଡ଼େଟ୍ ତାମାନେ ଆସିଲେ ମୁଁ ଆପଣମାନଙ୍କୁ ଶୀଘ୍ର ଜଣାଇବି, ଯାହାଫଳରେ ଆପଣମାନେ ଶୀଘ୍ର ଜାଣିପାରିବେ। ତ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଥିଲା ଏତିକି। Thank you friends. ତ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଯଦି PDF ଦରକାର, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।